ଭୀମ ଜୟ ସମ୍ବିଧାନ।
ଜୟ ଭୀମ, ଜୟ ସମ୍ବିଧାନ।
ଜୟ ଭୀମ, ଜୟ ସମ୍ବିଧାନ।
ଜୟ ଭୀମ, ଜୟ ସମ୍ବିଧାନ।
ସ୍ୱାଧୀନ ଭାରତରେ ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜୟ ଫୁଲେ, ଜୟ ଭୀମ।
ଜୟ ଫୁଲେ, ଜୟ ଭୀମ।
ଜୟ ବିରସା, ଜୟ ଭୀମ।
ଜୟ ବିରସା, ଜୟ ଭୀମ।
ଜୟ ସାହୁଜୀ, ଜୟ ଭୀମ।
ଜୟ ସାହୁଜୀ, ଜୟ ଭୀମ।
We want We want ନାରୀ ନିର୍ଯାତନା ବନ୍ଦ କର।
justice. justice. ବନ୍ଦ କର, ବନ୍ଦ କର।
ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର। ଜୟ ଭୀମ, ଜୟ ଭୀମ। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ମୋର୍ ନାଁ ପଲ୍ଲବୀ ନାଗ। ମୁଇଁ ସମ୍ବିଧାନ ସଚେତନ ଅଭିଯାନ ତରଫରୁ ଆସିଛେଁ। ଆଜି ଆମେ ଯେନ୍ କୋଲକାତା ଆଉ ବିହାରର ଯେନ୍ ଗୋଟେ ଝିଅର ପ୍ରତି ଯେନ୍ ଅନ୍ୟାୟଟା ହେଇଛେ, ସେଥିର୍ଲାଗି ଆମେ ନ୍ୟାୟ ଲାଗି ଆସିଛୁଁ। ଗୋଟେ ଝିଅଟେ କାଁ ଯେ ରାସ୍ତାରେ ଚାଲି ନାପାରେ ଭଲସେ, ତାହାକେ କାଁ ହେଲେ ଗୋଟେ ଖରାପ ନଜରରେ ଦେଖାଯାଏସି। ରାତି ହଉ ୟା ଦିନେ ହଉ, ଏକଲା ଗୋଟେ ଝିଅଟେ ସତର୍କ ହେଇକରି ଚାଲି ନା ପାରବା କି କେନ୍ସି ଜାଗାକେ ଯାଇ ନା ପାରବା। ଗୋଟେ ପଢ଼ି ବି ଯାଉଛେ ଗୋଟେ, ସେ ଗୋଟେ ଏନ୍ତା ମେଣ୍ଟାଲିଟି ରଖୁଛେ ଯେ ମୋର୍ ସାଙ୍ଗେ କାଣା ଗୋଟେ ଗଲତ ହେଇଯିବା କେଁ ବୋଲି। କାଁ ହେଲେ ହଉଛେ, ସେ ବି ଗୋଟେ ଝିଅ ଏ, ତାକର୍ ଘରର୍ ମା ବହେନ୍ ଆରୁ ଗୋଟେ ଘରର୍ ଝିଅ ଏ। ସେ କାଁ ହେଲେ ଯେ ସତର୍କ ହେଇକରି ତାର୍ ମେଣ୍ଟାଲିଟି ଷ୍ଟ୍ରଙ୍ଗ କାଁ ଯେ କରି ନା ପାରବା? ସେ ଭାବୁଛେ କି ମୋର୍ ସାଙ୍ଗେ ଭେଲ୍ ଗଲତ ହେଇଯିବା, ମୁଇଁ ଇନକେ ଗଲେ ଭେଲ୍ ଗଲତ ହେଇଯିବା ବୋଲିକରି। ଘରର୍ ଲୁକେ ବି ମାନେ ବି ଡରୁଛନ୍ କି ମୋର୍ ଝିଅକେ ମୁଇଁ ବାହାରେ ଛାଡ଼ିଛେଁ, ତାର୍ ସାଙ୍ଗେ କିଛି ଅନ୍ୟାୟ ହେଇଯିବା। ଇ ଜିନିଷଟା ଆମେ ମାନଙ୍କର ଯାହା ଥିଙ୍କିଂ ହଉଛେ, ଇଥି ଆମେ ସାବଧାନ ରହିବାର କଥା। କାଏଁ କି ଆମକୁ ଯଦି ରାସ୍ତାରେ ଆମେ ଯେନ୍ ଯାଉଛୁଁ, ଇ ପହଲା ହଉଛେ ନିଶା। ଇ ନିଶା ଦ୍ରବ୍ୟ ଯେନ୍ ହଉଛେ, ଇଥିର୍ ଲାଗି ବୋଲିକରି ଆମର୍ ଝିଅମାନଙ୍କ ପ୍ରତି, ଆମ ନାରୀମାନଙ୍କ ପ୍ରତି ପହଲା ଆମର୍ ଲାଗି ଦୁର୍ଘଟଣାଟା ପହଲା ହଉଛେ। ସେମାନେ ରାସ୍ତାରେ ଯାଉଥିମୁ ବେଲେ କିଛି କମେଣ୍ଟ କରବେ ୟା ଆମର୍ ପ୍ରତି କିଛି ଆଟାକ୍ କରବେ। ସେ ଜିନିଷଟା ମାନେ ଯେନ୍ ହଉଛେ, ଇ ନିଶା ଦ୍ରବ୍ୟ ଲାଗି ବୋଲି ହଉଛେ। ରାସ୍ତାରେ ଭଲସେ ଚାଲି ବି ନା ପାରବା। ରାସ୍ତାରେ ଆସୁଛନ୍, ଅସଭ୍ୟ ଭାଷା କରୁଥିବେ, ଅସଭ୍ୟ କଥା କହିବେ କେ ରାସ୍ତାରେ ଯାଉଥିବା ବେଲେ ଗାଡ଼ି ଆସିକରି ପୁରା ପାଖ୍କେ ଆସିକରି ଆକ୍ସିଡେଣ୍ଟ କଲା ବାଗି ଟାଇପ୍ର ଡରେନ୍ କରବେ। ଟୁକେଲ୍ମାନଙ୍କୁ କିଛି କିଏ କହିଦେବା ବେଲେ ତାକର୍ ମୁହଁକେ ଏସିଡ଼୍ ବି ଝିଟା ଯାଉଛେ। ଏନ୍ତା କାଁ ଯେ ହଉଛେ? ଆମକୁ ନ୍ୟାୟ ଦରକାର। ଇ ଜିନିଷଟା ଯେନ୍ ଆମେ ଆଜ୍ ଇଟା କରୁଛୁଁ, ଯଦି ଆମକୁ ନ୍ୟାୟ ନାଇଁ ମିଲେ ଆଗ୍କେ ଇଟା ଚାଲୁଥିବା। ଆଉ ଫାଶୀ ଦେଇଦେଲେ ନାଇଁ ହୁଏ, ଏତାକେ ଏନ୍ତା ଜିନିଷଟେ କରବାର୍ କଥା ଯେ ଗୁଟେ ପିଲାଟେ ଦେଖିକରି, ଗୁଟେ ଜଣେ ଲୋକକେ ଦେଖିକରି, ସେମାନେ ସେଟା ଦେଖିକରି ଆମର୍ ସାଙ୍ଗେ ବି ଏନ୍ତା ହେବା ବୋଲି ସେମାନେ ଡରବାର୍ କଥା। ଆଉ ଫାଶୀ ଦେଇଦେଲେ ନାଇଁ ହୁଏ, ତାହାକେ ଏନ୍ତା ଜିନିଷଟା କରବାର୍ ପଡ଼ବା ଯେ କିନି ସେମାନେ ଦେଖିକରି କିନି ଡରି ମରୁଥିବାର୍ କଥା। ସରକାରକେ ମୁଇଁ ଇଟା କହୁଛେ କି ହେ ଯେନ୍ ନିଶା ଦ୍ରବ୍ୟଟା ଯେନ୍ ମିଲୁଛେ, ସେଟା ମାନେ ବନ୍ଦ କଲେ ଯାଇ ଆମର୍ ଝିଅମାନଙ୍କର ପ୍ରତି ଆମେ କିନି ଠିକ୍ସେ ଆମେ ନ୍ୟାୟ ପାଇପାରମୁ। ଆରୁ କଡ଼ା ସଜା ଦେବାର୍ କଥା, ଏନ୍ତା ଦେବାର୍ କଥା ଯେ ସେମାନେ ମାନେ କିନି ସେ ଜିନିଷଟା ଡବଲ୍ କରବାର୍କେ ନାଇଁ ଚାହେବାର୍ କଥା। ସେମାନେ ରିପିଟ୍ ଯେନ୍ତା କର୍ମି ବୋଲେ ତାକର୍ ମାଇଣ୍ଡକେ ସେ ଜିନିଷଟା ପଲେଇ ଆସୁଥିବାର୍ କଥା, ନେ ମୋର୍ ସାଙ୍ଗେ ବି ଗଲତ କାମ ହେଇଯିବା ବୋଲିକି ସେମାନେ ଡରଟେ ପଶିଯିବାର୍ କଥା।
ମୋର୍ ନାଁ ତପସ୍ୱିନୀ କୁମ୍ଭାର। ମୁଇଁ ଆମର୍ SSA ଯେନ୍ ଅଛେ, ସମ୍ବିଧାନ ସଚେତନ ଅଭିଯାନ, ସେଥିରେ ଜଣେ ମେମ୍ବର ହେଇଛେ। ଆଜିକା ଆମେ ଏଇଠାନେ ଆମର୍ SSA ଆଉ ଆମର୍ SC ST ମିଳିତ ଯେନ୍ ଆମର ଅଛେ ସଂଘ, ଦୁଇ ସଂଘ ମିଶିକିରି ହରିୟାଣାରେ ଯେନ୍ ହେଇଥିଲା ରେପ୍ ଆଣ୍ଡ ମର୍ଡ଼ର ଆଣ୍ଡ ବିହାରରେ ଯେନ୍ ହେଇଥିଲା ରେପ୍ ଆଣ୍ଡ ମର୍ଡ଼ର, ସେଟାକେ କଲିକତାରେ ଯେନ୍ ହେଇଥିଲା, ସେଥିର୍ଲାଗି କିନି ଆମେ ସେ ସବୁକେ ବିରୋଧ କରିକରି, ନିନ୍ଦା କରିକରି ଆଜି ଆମେ ଏଠାନେ ସମସ୍ତେ ଏକତ୍ରିତ ହେଇଛୁ, କାଣ୍ଡେଲରାଲି କରିଛୁ। ଆଉ ଏଇଟା ଯେତେ ଜଲ୍ଦି ତାର ସମାଧାନ ହେଇପାରବା, ସେଥିର୍ଲାଗି ଆମେ କହୁଛୁ। ଆମକୁ ନ୍ୟାୟ ଦରକାର। ତଥାପି ଫେର୍ ବି ଆମର୍ ମହିଳାମାନଙ୍କୁ ଆମେ ଆଜି ସୁରକ୍ଷିତ ନାଇନ। ଆମକୁ ପୁରା ନିହାତି ଦରକାର ଯେ ଯେତେବେଲେ ସେ ସୁରକ୍ଷିତ ଆମର ହେବା, ଆମେ କେନ୍ତାକିରି ସୁରକ୍ଷିତ ହେଇକି ରହିପାରମୁ, ରାତି ଅଧରାତି ବଟାକି ଯାଇକିରି ବୁଲିକିରି ଆସିପାରମୁ, ଏନ୍ତା ଚାକିରି କ୍ଷେତ୍ରରେ ଯାଇକିରି ଚାକିରି କରିକିରି ବାହାରୁ ଆସିପାରମୁ, ସେ ନ୍ୟାୟ ଆମକୁ ଦରକାର। ସେଥିଲାଗି ଆମେ ଆଜି ସମସ୍ତେ ଏକଜୁଟ ହେଇକିରି ଇନୁ ଆସିକିରି ଆଜି ଆମେ କାଣ୍ଡେଲରାଲି କରିଛୁ।
ଆମେ ସନ୍ଧ୍ୟାରେ ବରଗଡ଼ ଗାନ୍ଧୀ ଚୌକରୁ ଆମର କୋର୍ଟ ପାଖେ ଅମ୍ବେଦକର ବାବା ସାହେବଙ୍କର ଷ୍ଟାଚୁ ଅଛି, ତ ଆମେ ସମସ୍ତେ ମିଶିକିରି ମହିଳାମାନେ କ୍ୟାଣ୍ଡେଲିଂ ଏଥିର୍ ଲାଗି କଲୁ କି କୋଲକାତାରେ ଜଣେ ଡାକ୍ତର, ମହିଳା ଡାକ୍ତରଙ୍କୁ ଅନ୍ୟାୟ ଅତ୍ୟାଚାର କରିକି ତାଙ୍କୁ ମର୍ଡ଼ର କରାହେଲା। ତାପରେ ଏବେ ଯେନ୍ତା ବିହାର ସାଇଡ଼ରେ ଜଣେ ମହିଳାକୁ ମଧ୍ୟ ଏଇ ପ୍ରକାର ବଳାତ୍କାର କରିକିରି ତାଙ୍କୁ ହତ୍ୟା କରାଗଲା। ତ ଆମେ ଚାହୁଁଛୁ କି ଏଇ ପ୍ରକାର ମା ଭଉଣୀ ମହିଳାଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ନାଇଁ ହଉ, ଯାହାଦ୍ୱାରା କି ଆମେ ସମସ୍ତେ ଏହାଛିନ୍ ସ୍ୱାଧୀନ ଭାରତରେ ଅଛୁ ବୋଲୁଛୁଁ, କିନ୍ତୁ ଆମେ ସୁରକ୍ଷିତ ହେଇ ନାଇଁ ପାରବାର୍। ମୁଇଁ ସରକାରକେ ଏତ୍କି କହିବାର୍କେ ଚାହୁଁଛେଁ କି ଯେତେ ବି ମା ଭଉଣୀମାନେ ଅଛନ୍, ପ୍ରାୟ ସମସ୍ତଙ୍କର ଘରେ ଯେ ଅନ୍ୟାୟ ଅତ୍ୟାଚାର କରୁଛେ ତାର୍ ବି ଘରେ ମା ଭଉଣୀ ବୋହୂ ଅଛନ୍। ତ ସମସ୍ତଙ୍କୁ ସୁରକ୍ଷା ଦରକାର, ଯାହାଦ୍ୱାରା କି ଗୋଟେ ମା ଭଉଣୀ ଡ୍ୟୁଟି କରିକିରି ସନ୍ଧ୍ୟାରେ ଫେରବା କି ବାଟେ ଚାଲି ଯାଉଥିବା ସେ ସୁରକ୍ଷିତ ହେଇପାରବା। ଯେ ବି ଦେଖବା ମାନେ ନିଜର ମା ଭଉଣୀ ଭାବିକିରି ଦେଖବାର କଥା, କାହାରି ଉପରେ ଅନ୍ୟାୟ ଅତ୍ୟାଚାର ନାଇଁ ହେବାର କଥା। ଆଉ ଯେ ଅନ୍ୟାୟ ଅତ୍ୟାଚାର କରିଛେ ସେଟାକେ ଅତି ଶୀଘ୍ର ବନ୍ଦ କରାଯାଉ ବୋଲି ଆମେ ସରକାରକେ ଅନୁରୋଧ କରୁଛୁ, ନିବେଦନ କରୁଛୁ।
ସମ୍ବିଧାନ ସଚେତନତା ଅଭିଯାନର ଆହ୍ୱାନରେ ଆଜି ଆମରି ବରଗଡ଼ ସହରରେ ବିଭିନ୍ନ ସଂଗଠନର ପ୍ରତିନିଧିମାନଙ୍କର ଦ୍ୱାରା ଗୋଟେ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଗଲା ପ୍ରତୀକାତ୍ମକ ହିସାବରେ। ଆଉ ଏଇ ପ୍ରତୀକାତ୍ମକ ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ଦେଶର ଚାରିଆଡ଼େ ଯେନ୍ ବହୁତ ଭୟଙ୍କର ଗୋଟେ ଆଲୋଡ଼ନ ସୃଷ୍ଟି କରିଛେ, ଫେର୍ ଥରେ କଲିକତାର ଜଣେ ଡାକ୍ତରୀ ଛାତ୍ରୀଙ୍କର ଉପରେ ବିଭତ୍ସ ଦୁଷ୍କର୍ମ ଆଉ ଜଘନ୍ୟ ହତ୍ୟାକାଣ୍ଡ ଘଟଣାକେ ନେଇକରି ସାରା ଭାରତରେ ଆଲୋଡ଼ନ ସୃଷ୍ଟି କରିଛେ। ତାର ସାଙ୍ଗେ ସାଙ୍ଗେ ଯଦିଓ ସାରା ଭାରତରେ ତାହାକେ ନେଇକରି ବିଶେଷ ଆଲୋଡ଼ନ ନାଇଁନ, ବିହାରର ମୁଜଫରପୁରର ଗୋଟେ ଗାଁରେ ଜଣେ ଦଳିତ ଯୁବତୀଙ୍କର ଉପରେ ବି ସମାନ ଧରଣର ଦୁଷ୍କର୍ମ ଆଉ ହତ୍ୟା ଘଟଣା ଘଟିଛେ। ସରକାରଙ୍କର ନିଜର ତଥ୍ୟ ଅନୁସାରେ ପ୍ରତିଦିନ ଆମର ଦେଶରେ 90 ଜଣ ନାରୀଙ୍କର ଉପରେ ଏରକମର ଧର୍ଷଣର ଅଭିଯୋଗ ପୁଲିସ ଷ୍ଟେସନକେ ଆସୁଛେ। ସ୍ୱାଧୀନ ଭାରତରେ ଇ ରକମର ନାରୀମାନଙ୍କର ପ୍ରତି ନିର୍ଯାତନା ଘଟଣା ଗୋଟେ କଳଙ୍କର ଘଟଣା। ଆଜି ଆମେମାନେ ସହରର ଗାନ୍ଧୀ ପ୍ରତିମୂର୍ତ୍ତି ଠାନୁ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯେନ୍ ଗୋଟେ ପ୍ରତିବାଦ ପ୍ରତୀକାତ୍ମକ ଶୋଭାଯାତ୍ରାର ଆୟୋଜନ କଲୁ, ତାର ପଛରେ ଯେନ୍ମାନେ ଦୁଷ୍କର୍ମର ଶିକାର ମହିଳାମାନଙ୍କର ପ୍ରତି ସମ୍ବେଦନା ଜଣାବାର ଲାଗି ଆଉ ଆମ ଦେଶର ନାଗରିକମାନଙ୍କର ଭିତରେ ଜାଗରଣ ସୃଷ୍ଟି କରବାର ଲାଗି ଯେ ଗୋଟେ ସ୍ୱାଧୀନ ଭାରତରେ ଇ ପ୍ରକାରର ଦୁଷ୍କର୍ମ ଘଟଣା ଗୋଟେ ବହୁତ ମହାକଳଙ୍କ ଏ। ଆମର ଦେଶର ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ସମୟରେ କହିଥିଲେ ଯେ ଆମର ଦେଶରେ ସ୍ୱାଧୀନତା ସେତେବେଳେ ପୂର୍ଣ୍ଣାଙ୍ଗ ହେଲା ବୋଲିକରି ଆମେ କହେମା, ଯେତେବେଳେ ଜଣେ ନାରୀ ଅଧା ରାତିରେ ଚାଲି ଚାଲି କରି ଏକଲା ଯାଇପାରୁଥିବା। କିନ୍ତୁ ଆମର ଦେଶରେ ନିଜର କାମ କରୁଥିବାର ଡାକ୍ତରଖାନାରେ, ନିଜେ କାମ କରୁଥିବାର କ୍ଷେତରେ, ଖଲାରେ, ଅଫିସରେ ଇ ପ୍ରକାର ଦୁଷ୍କର୍ମ ଯେନ୍ ଘଟଣା ଘଟୁଛେ, ଇ ଘଟଣା ଲାଗି ଆମେମାନେ କେବଳ ଦୁଷ୍କର୍ମକାରୀକେ ଦାୟୀ ନାଇଁ କରି କରି ଆମେ ଯେନ୍ମାନେ ସମାଜରେ ନର ନାରୀ ସମତା ପ୍ରତିଷ୍ଠା କଥା ଭାବୁଛୁଁ, ସ୍ୱାଧୀନତା କଥା ଭାବୁଛୁଁ, ନାରୀକେ ବି ସ୍ୱାଧୀନତା ଦିଆଯିବା କଥା ଭାବୁଛୁଁ, ସମସ୍ତଙ୍କୁ ଗମ୍ଭୀର ଭାବରେ ଇ ବିଷୟରେ ପୁନର୍ବିଚାର କରି କରି, ଚିନ୍ତନ କରି କରି, ଆଉ ବିଶେଷ କରି ଯେନ୍ମାନେ ରାଷ୍ଟ୍ରର ପରିଚାଳନା କରୁଛନ୍, ସରକାରଙ୍କର ପୁଲିସ ଯେନ୍ ରହୁଛେ, ଅନେକ ସମୟରେ ଇ ପ୍ରକାର ଘଟଣାକେ ନେଇକରି ସେମାନଙ୍କର ତରଫରୁ ଯେନ୍ ପ୍ରକାର ଅପରାଧକେ ଘଣ୍ଟ ଘୋଡ଼ାବାର ଲାଗି ଉଦ୍ୟମ ହଉଛେ, ମହିଳାମାନଙ୍କର ଏଫଆଇଆର୍ କେ ବି ଗ୍ରହଣ କରବାର ଲାଗି ବିଳମ୍ବ କରୁଛନ୍, ତାହାକେ ନେଇକରି ବିଭିନ୍ନ କୁତ୍ସା ରଟନା କରୁଛନ୍, ସେସବୁ ସମାପ୍ତ ହଉ। ଆଉ ଆମର ଦେଶର ନାଗରିକମାନଙ୍କର ଭିତରେ ନାରୀ ପ୍ରତି ପ୍ରକୃତରେ ଆମେ ଯେନ୍ ଯଦି ଦେବୀ ବୋଲିକରି ଆମେ ଗ୍ରହଣ କରୁଛୁଁ, ତାହେଲେ ତାଙ୍କର ପ୍ରତି ସମ୍ମାନ ଦଉଁ, ତାଙ୍କୁ ମଣିଷ ହିସାବରେ ସମ୍ମାନ ଦଉଁ, ତାଙ୍କ ନିର୍ଯାତନାକେ ସମାପ୍ତ କରୁନ୍। ଇ ସନ୍ଦେଶ ନେଇକରି ସମ୍ବିଧାନ ସଚେତନତା ଅଭିଯାନ ଆଜି ବରଗଡ଼ ସହରରେ ଇ ମହମବତୀ ଲାଇଟ୍ ପ୍ରୋସେସନର ଆୟୋଜନ କରିଥିଲା। ଆଉ ଆମେ ଭାବୁଛୁଁ ଦେଶର ସବୁ ଜାଗାରେ ଇ ପ୍ରକାର ଯେନ୍ ସଚେତନତା ସୃଷ୍ଟି ହୋଇଛେ, ସେ ଭିତରେ ଏଇଟା ଗୋଟେ ଛୋଟିଆ ଆଉ ନମ୍ର ପ୍ରୟାସ ଥିଲା।